ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ କଥା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପୁରାଣର ଅକୁହା କଥା ବିଷୟ ନେଇକି। ତେବେ ରାବଣର ସାନ ଭାଇ କୁମ୍ଭକର୍ଣ୍ଣ ବିଷୟରେ ଜଡ଼ିତ ଏମିତି କିଛି ତଥ୍ୟ ଯାହା ଆପଣଙ୍କୁ ଚକିତ କରିଦେବ। ତେବେ ଆସନ୍ତୁ ଜାଣିବା ରାବଣର ସାନ ଭାଇ କୁମ୍ଭକର୍ଣ୍ଣ ବିଷୟରେ। ତେବେ ଭିଡ଼ିଓ ଦେଖିବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଅକୁହା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ପୁରାଣର ବହୁତ କିଛି ଜିନିଷ ଆପଣ ଶିଖିପାରିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ରାବଣର ଭାଇ କୁମ୍ଭକର୍ଣ୍ଣ ବିଷୟରେ ଏମିତି କିଛି ତଥ୍ୟ କହିବାକୁ ଯାଉଛୁ, ଯାହାକି ଜାଣି ଆପଣ ଚକିତ ହୋଇଯିବେ। ଆସନ୍ତୁ ଜାଣିବା କୁମ୍ଭକର୍ଣ୍ଣ ବିଷୟରେ କିଛି ଚକିତ କରିଦେଲା ଭଳି ତଥ୍ୟ। କୁମ୍ଭକର୍ଣ୍ଣ ରାବଣର ସାନ ଭାଇ ଥିଲା। ସେ ବହୁତ ଶକ୍ତିଶାଳୀ ଥିଲା। କୁମ୍ଭକର୍ଣ୍ଣ ଏପରି ଏକ ମନୁଷ୍ୟ ଥିଲା, ଯାହାକୁ ସ୍ୱୟଂ ବ୍ରହ୍ମା 6 ମାସ ଶୋଇବାର ବରଦାନ ଦେଇଥିଲେ। ଏହି କଥା ସେହି ସମୟରେ ଯେତେବେଳେ ତିନି ଭାଇ ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା କରିଥିଲେ। ବ୍ରହ୍ମା ତପସ୍ୟାରେ ପ୍ରସନ୍ନ ହୋଇ ତିନି ଭାଇଙ୍କୁ ବରଦାନ କରିଥିଲେ। କୁମ୍ଭକର୍ଣ୍ଣ ଶକ୍ତିଶାଳୀ ମନୁଷ୍ୟ ଥିଲା। କୁମ୍ଭକର୍ଣ୍ଣ ସହିତ ମୁକାବିଲା କରିବା ପାଇଁ ପୁରା ଜଗତରେ କୌଣସି ଯୋଦ୍ଧା ନଥିଲେ। ବ୍ରହ୍ମାଙ୍କ ବରଦାନ କାରଣରୁ କୁମ୍ଭକର୍ଣ୍ଣ ମଦ ଅର୍ଥାତ୍ ସୁରାର ସେବନ କରି 6 ମାସ ପର୍ଯ୍ୟନ୍ତ ଶୋଇ ରହିଥିଲା। କୁମ୍ଭକର୍ଣ୍ଣକୁ ଯେବେ ଜଣାପଡ଼ିଲା ଯେ ରାବଣ ମା ସୀତାଙ୍କୁ ହରଣ କରିନେଇଛି, ତେବେ ସେ ବହୁତ ଦୁଃଖ ପ୍ରକାଶ କରିଥିଲା, କାହିଁକି ନା ସେ ଜାଣିଥିଲା କି ମାତା ସୀତା ସ୍ୱୟଂ ଭଗବାନ ବିଷ୍ଣୁଙ୍କ ପତ୍ନୀ। କୁମ୍ଭକର୍ଣ୍ଣ ଜାଣିଥିଲା ଯେ ଭଗବାନ ବିଷ୍ଣୁ ରାମଙ୍କ ଅବତାରରେ ପରିଚିତ ଥିଲେ, ଯେଉଁ କାରଣରୁ ସେ ରାବଣକୁ ବହୁତ ବୁଝାଇବା ପାଇଁ ପ୍ରୟାସ କରିଥିଲା କି ସେ ମାତା ସୀତାଙ୍କୁ ଭଗବାନ ଶ୍ରୀରାମଙ୍କ ପାଖକୁ ଫେରାଇ ଦିଅନ୍ତୁ ଓ ଶ୍ରୀରାମ ଚରଣକୁ ଚାଲିଯାଆନ୍ତୁ। କୁମ୍ଭକର୍ଣ୍ଣ ଭଗବାନ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନଥିଲା, କିନ୍ତୁ ସେ ବଡ଼ ଭାଇଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ଏହି ଯୁଦ୍ଧରେ ଭାଗ ନେଇଥିଲା। ତେବେ ଜାଣିଲେ ତ ବନ୍ଧୁଗଣ, କିଛି ପୁରାଣର ଅକୁହା କଥା ବିଷୟରେ। ତେବେ ଆପଣ କୁମ୍ଭକର୍ଣ୍ଣ ବିଷୟରେ ଏହି ଗପଟି ଶୁଣିକି ଆପଣଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ତେବେ ପୁରାଣର ଅକୁହା କଥା ବିଷୟରେ ଜାଣିବା ପାଇଁ ପୁରାଣ କଥା ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆମକୁ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।